କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକର ବାଇପାସରେ ଥିବା ଜନବସତି ଅଞ୍ଚଳରେ ତାମିଲନାଡ଼ୁରୁ ଆସିଥିବା ଦାଦନ ଶ୍ରମିକମାନଙ୍କୁ କିଛି ସମାଜସେବୀ ବୋଲାଉଥିବା ବ୍ୟକ୍ତି ଉତ୍କଳ ବିପର୍ଯ୍ୟୟ ସହାୟତା ସମିତି ପ୍ରବାସୀ ଭାରତୀୟ ସହାୟତା କେନ୍ଦ୍ରର ଆନୁକୂଲ୍ୟରେ ପ୍ରବାସୀ ଭାରତୀୟମାନେ ଯାଉଥିବା ବସ୍ଟିକୁ ଅଟକାଇ ଚୁଡ଼ା କଦଳୀ ବାଣ୍ଟୁଥିବାର ଦେଖାଯାଇଥିଲା, ଯାହାକି ସରକାରଙ୍କର ଗାଇଡ଼ଲାଇନର ନିୟମର ବାହାରେ ଥିଲା। କୋଭିଡ଼-19 ଗାଇଡ଼ଲାଇନ୍ ଅନୁସାରେ ଜନବସତି ରହିବାର ଉକ୍ତ କାର୍ଯ୍ୟ କରିବାର କଥା ନୁହେଁ। ଆମ୍ଭର ପ୍ରତିନିଧି ଶଶିଭୂଷଣ ସିଂ ଏ ବିଷୟରେ ପଚାରିବାରୁ ସେମାନେ ଅପୋଜ କରିଥିଲେ। ଏଠାରେ ଏକ ପ୍ରଶ୍ନ ଉଠେ, ଭାରତ ସରକାରଙ୍କର କୋଭିଡ଼-19 ଗାଇଡ଼ଲାଇନକୁ ଭଲ ଭାବରେ ତର୍ଜମା ନ କରି ଏଭଳି ସହାୟତାର ହାତ ବଢ଼ାଇବା କଥା ନୁହେଁ। ଯଦି ଚୁଡ଼ା କଦଳୀ ବାଣ୍ଟୁଥିଲେ, ଜନବସତିର ବାହାରେ ବସ୍ଟିକୁ ଅଟକାଇବାର ଥିଲା। ତେଣୁ ସମାଜସେବୀମାନଙ୍କର ଏଭଳି ଆଚରଣକୁ ଅଞ୍ଚଳବାସୀ ନାପସନ୍ଦ କରିଛନ୍ତି। କେନ୍ଦୁଝରରୁ ଶଶିଭୂଷଣ ସିଂଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।